ମୋ ଆରାଧ୍ୟ ଦେବତା, ଦେବଦେବ ମହାଦେବ କୈଳାସପତି ଶିବ ପ୍ରଭୁ, ତୁମେ ପରା ହେଉଛ ମୋର ସକଳ ଗତିମୁକ୍ତିଦାତା। ହଁ ପ୍ରଭୁ, ତୁମେ ହେଉଛ ମୋର ସକଳ ଗତିମୁକ୍ତିଦାତା। ଆଉ ମୁଁ ତୁମକୁ ପତି ରୂପରେ ପାଇ ଧନ୍ୟ ହୋଇଛି ପ୍ରଭୁ, ଧନ୍ୟ ହୋଇଛି ଏ ଜୀବନ ମୋହର। ହଁ ପ୍ରଭୁ, ଧନ୍ୟ ହୋଇଛି ଏ ଜୀବନ ମୋହର।
ପାର୍ବତୀ, ପାର୍ବତୀ।
କିଏ? ଆରେ, ଇନ୍ଦ୍ରଦେବଙ୍କ ରାଣୀ ସଚୀ ଦେବୀ।
ହଁ ପାର୍ବତୀ।
ହଠାତ୍ ହଠାତ୍ ପୁଣି ଏ କୈଳାସ କନ୍ଦରେ?
ଏଇ ପଥେ ଫେରୁଥିଲି।
ହଁ।
ଭାବିଲି ଏଇଠାରେ ରୁହନ୍ତି ଲଙ୍ଗଳା ମହାଦେବ ଆଉ ତାଙ୍କ ପତ୍ନୀ ପାର୍ବତୀ।
ସତୀ।
ଦେଖିକାରେ ଚାଲି ଆସିଲି। ହେଲେ ପାର୍ବତୀ, ମୁଁ ତ ଏଠାରେ ଦେଖୁଛି କୌଣସି ରାଜଉଆସ ନାହିଁ।
କଣ ହେଲା? ସତୀ।
ଦାସ ଦାସୀ କେହି ନାହାନ୍ତି।
ସତୀ।
ତୁମେ ଏକାକୀ ଏ ଗଛ ମୂଳରେ କାହାକୁ ପୂଜା କରୁଛ?
ସତୀ, ତୁମେ କଣ ଭୁଲି ଯାଉଛ ସତୀ? ଏଇ କୈଳାସ କନ୍ଦର ହେଉଛି ସୁନ୍ଦର, ଆଉ ଏ ସୁନ୍ଦର ବନରେ ଆମର ଘର, ଆଉ ଏଇ ସ୍ଥାନରେ ରହି ପୂଜୁଛି ମୋ ପତି ଦେବତାଙ୍କ ଶ୍ରୀଚରଣ।
ହେଲେ ପାର୍ବତୀ, ତୁମର ଘର ଖଣ୍ଡେ ନାହିଁ।
କଣ ହେଲା? ସତୀ।
ଭଲ ଖଣ୍ଡେ ଶାଢୀ ନାହିଁ।
ସତୀ।
ଧନ ରତ୍ନ ବୋଲି କିଛି ନାହିଁ।
ସତୀ।
ତୁମେ ଖାଉଛ କଣ? ବଞ୍ଚିଛ କିପରି? ତୁମେ କଣ ଏତେ ଦରିଦ୍ର?
ସତୀ, ଏହି ବନର ଫଳମୂଳ ପତ୍ର ହେଉଛି ଆମର ଆହାର, ଆଉ ମୋ ପତି ଦେଇଥିବା ମଥାରେ ସିନ୍ଦୁର ସେ ମୋ ପାଇଁ ସବୁଠାରୁ ମୂଲ୍ୟବାନ ଅଳଙ୍କାର। ଆଉ ମୋର ଧନରତ୍ନ କଣ ହେବ କହିଲେ ସଚି? ନାରୀମାନଙ୍କର ଭୂଷଣ ହେଉଛି ଲଜ୍ଜା। ଯେଉଁ ନାରୀର ମୁଖରେ ଲଜ୍ଜା ନାହିଁ, ରୂପକୁ ସଜାଇ ଦେଖାଇ ହୁଏ ଏଇ ଦୁନିଆ ଦାଣ୍ଡରେ, ସେଇଟାକୁ କଣ ସତୀ ପ୍ରତିବତା କୁହନ୍ତି? ନା, ସେଇଟାକୁ କୁହନ୍ତି ଗୋଟାଏ ବେଶ୍ୟା।
ପାର୍ବତୀ, ଚୁପ୍ କର। କଣ କହିଲ? ମୁଁ ବେଶ୍ୟା? ତୁମେ ଏକା ସତୀ ସାବିତ୍ରୀ।
ସତୀ।
ନାହିଁ ଯାର ଘର ଦ୍ୱାର, ନାହିଁ ଯାର ବସିବାକୁ ଆସନ।
ସତୀ।
ତୁ ପୁଣି ମତେ ବେଶ୍ୟା କହିବୁ? ବେଶ୍ୟା?
ହଁ, ତୁ ହଉଛୁ ଗୋଟାଏ ବେଶ୍ୟା। ତୁମେ କାହାଠୁ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହେଁ।
ପାର୍ବତୀ।
ତୁମେ ମତେ ଅହଙ୍କାରରେ ମଣୁଛ ସାମାନ୍ୟ, କହୁଛ ମୁଁ ଗୋଟାଏ ଭିକାରୁଣୀ। ମୋ ସ୍ୱାମୀ ହେଉଛି ଲଙ୍ଗଳା। ତୁମେ ମତେ ଭୁଲି ଯାଉଛ ସତୀ। ମୋ ଦିନେ ମହିଷାସୁରକୁ ବଧ କରିବା ପାଇଁ ଧାରଣ କରିଥିଲି ମହିଷାମର୍ଦ୍ଦିନୀ ଦୁର୍ଗା ରୂପ।
ମୁଁ ସେ କଥା କିପରି ଭୁଲିଯିବି? ତୁମେ ସେଇ ମହିଷାସୁରକୁ ଦେଖାଇଥିଲ ତୋହରି ଜାନୁ। ଲଜ୍ଜା ଲାଗୁନି ମୁଖକୁ?
ଏଇ ସତୀ।
ଭିକାରୁଣୀ, ଅଲଛାର ଭିକାରୁଣୀ, ଦରିଦ୍ର ଘରଣୀ, ବନରେ କରିଛୁ ବାସର। ଅଲଛାର ଭିକାରୁଣୀ, ଦରିଦ୍ର ଘରଣୀ, ବନରେ କରିଛୁ ବାସର। ନାହିଁ ଘର ଦ୍ୱାର ସମ୍ମାନ ତୋହର, ନାହିଁ ଘର ଦ୍ୱାର ସମ୍ମାନ ତୋହର, ବଣ ହେବାକୁ ତ ଅସଜ ଭଣ୍ଡାର ଦେବରାଜ ରାଣୀ, ଅସମ୍ମାନ କରୁ ଛାର ଭିକାରୁଣୀ। ଅସଜ ଭଣ୍ଡାର ଦେବରାଜ ରାଣୀ, ଅସମ୍ମାନ କରୁ ଛାର।
ଏଇ ବେଶ୍ୟା।
କହୁଅଛୁ କଥା ହଲାଇଣ ମଥା, କହୁଅଛୁ କଥା ହଲାଇଣ ମଥା, କ୍ଷଣକେ ହୋଇବୁ ନା।
ଅହଲ୍ୟା ହରିଲା।
ଭାରତୀ ଦେବ ଦେବପତି ବିଶ୍ୱର ଅଟନ୍ତି। ଆଲୋ ଦେଖାନା ଶକତି ଧିକ୍କାରୀ ଭାରତୀ ଦେବ ଦେବପତି ବିଶ୍ୱର ଅଟନ୍ତି। ଆରେ ବହିଆ ଦେଶତି ଦୁଷ୍ଟଙ୍କ ଆରତି ଆରତେ ଯିବୁ ତୁ ନାଶଲା।
ହେଲା ଭିକାରୁଣୀ, ତୁ କଣ ଭାବିଛୁ ସାପତଣି ଗଙ୍ଗା ପରି ମତେ କରିବୁ ଧିକ୍କାର? ମୁଁ ଚାହିଁଲେ ବିତାଡ଼ିତ କରିଦେବି ସୁଧର୍ମ ସଭା ତୋ ଲଙ୍ଗଳା ମହାଦେବ।
ଏ ବେଶ୍ୟା କଳଙ୍କିରେ ଓଲଗ୍ନ
ଭିକାରୁଣୀ,
ଏ ତୋର ଦୁର୍ବାର ସାହସ ବେଶ୍ୟା, ତୁ ପୁଣି ଧିକ୍କାର କରୁଛୁ ମୋ ପତି ଦେବ ଦେବ ମହାକାଳ ଶିବଙ୍କୁ?
ହଁ, ଧିକ୍କାର କରୁଛି।
ଆଉ ତୋର ପୁଣି ଏଡ଼େ ଦୁର୍ବାର ସାହସ, ତୁ ଧକ୍କା ମାରି ତଡ଼ିଦେବୁ ସୁଧର୍ମ ସଭାର ମୋ ପତି ଦେବ ଦେବ କୈଳାସପତି ଶିବଙ୍କୁ?
ହଁ, ଧକ୍କା ମାରି ତଡ଼ିଦେବି।
ମୁଁ ତତେ ଆଜି କେବେ ନା କରିବି କ୍ଷମା।
କଣଟା କରିବୁ?
ମୋ ପତିକୁ ଅପମାନ କରିଥିବାରୁ ମୁଁ ତୋ ଠାରୁ ନେବି ଚରମ ପ୍ରତିଶୋଧ। ମୁଁ ତ
ଏ! ଦେବର୍ଷି!
ନାରାୟଣ ନାରାୟଣ। ମାତା, ଏ କଣ କରୁଛନ୍ତି ବେନି ମାତା? ଦୁହିଁଙ୍କ ମଧ୍ୟରେ କଳିଗୋଳ, ପୁଣି ଯୁଦ୍ଧ ଅଭିଯାନ। ନାରାୟଣ।
ଦେବର୍ଷି, ତୁମେ ପୁରା ପ୍ରଶଂସା କରି କହୁଥିଲ ଏ ଭିକାରୁଣୀକୁ। ନାହିଁ ଯାର ଘର ଦ୍ୱାର, ନାହିଁ ଯାର କୁଳଗୋତ୍ର, ଶ୍ମଶାନରେ ବାସ କରେ, ସେ ପୁଣି ମୋ ସାଥିରେ ହୋଇବ ସମାନ?
ମାତା,
ତୁମେ କୁହ, ତୁମେ କୁହ ଦେବର୍ଷି, ଏ ବେଶ୍ୟା କଳଙ୍କିନୀ ଉଲଗ୍ନ ସଚିନା ବଡ଼ ନା ଏ ଶିବଙ୍କ ଘରଣୀ ଶିବାନୀ ବଡ଼?
ନାରାୟଣ।
କୁହ ଦେବର୍ଷି, ଏ ଚଣ୍ଡାଳୀ ପାର୍ବତୀ ବଡ଼ ନା ଏ ଦେବରାଜ ଇନ୍ଦ୍ରଙ୍କ ଘରଣୀ ବଡ଼?
ମାତା, ଏ ସଂସାରରେ ସମସ୍ତ ଜନ କହିବେ ଦେବୀ ଦୁର୍ଗତି ନାଶିନୀ ପାର୍ବତୀ ହିଁ ବଡ଼।
ନାଇଁ ନାଇଁ ଦେବର୍ଷି, ଏ ସାରା ବିଶ୍ୱ କହିବ ଏ ଦେବରାଜ ଇନ୍ଦ୍ରଙ୍କ ଘରଣୀ ସବୁଠାରୁ ବଡ଼।
ନାଇଁ, ସମସ୍ତେ କହିବେ ତୁ ଏଇଟା ହଉଛୁ ଗୋଟେ ବେଶ୍ୟା କଳଙ୍କିନୀ, ସମସ୍ତଙ୍କ କୋଳରେ କରୁଅଛୁ ବାସ। ତେଣୁ ସମସ୍ତେ କହିବେ ଏ ବେଶ୍ୟା ନାରୀ ଠାରେ ମହିଷମର୍ଦ୍ଦିନୀ ଦୁର୍ଗା ହେବ ବଡ଼।
ଏତେ ଯଦି ବଡ଼ ପଣିଆ ଦେଖାଉଛୁ, ସେଦିନ ମର୍ତ୍ତ୍ୟପୁରର ସାମାନ୍ୟ ନାରୀ ଅନୁସୂୟାଠୁ ହୋଇଥିଲୁ ନୀଚ। କୁଆଡ଼େ ଗଲା ତୋର ବଡ଼ପଣ? ଧିକ୍କାର କରୁଛୁ ମତେ ପୁଣି? ନିଶ୍ଚୟ ନିଶ୍ଚୟ ବସାଇ ଦେବି ମୋର ପାଦ ତଳରେ। ମୋ ଠାରୁ ନୀଚ ହେବୁ ଏ ବିଶ୍ୱ ଦରବାର।
ନାଇଁ, ତୁମେ କୁହ, ତୁମେ କୁହ ଦେବର୍ଷି, ଏ ବେଶ୍ୟା କଳଙ୍କିନୀ ଉଲଗ୍ନ ସଚିନା ବଡ଼ ନା ଏ ଶିବଙ୍କ ଘରଣୀ ଶିବାନୀ ବଡ଼?
କୁହ ଦେବର୍ଷି, ଆମେ ବେନି ମଧ୍ୟରୁ କିଏ ବଡ଼ ଆଉ କିଏ ସାନ?
କ୍ଷାନ୍ତ ହୁଅନ୍ତୁ ମାତା, କ୍ଷାନ୍ତ ହୁଅନ୍ତୁ। ଅଛି ଜଣେ ମାନି ଜ୍ଞାନୀ ପଣ୍ଡିତ ଧାର୍ମିକ ରାଜା। ଚାଲିଯାଆନ୍ତୁ ତାହାର ନିକଟେ, ସେ ତୁମ୍ଭ ଦୁହିଁଙ୍କର ଅବଶ୍ୟ ବିଚାର ଦେବ। ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ହେଲେ ଦେବର୍ଷି, କେଉଁଠି ତାର ବାସ, କି ନାମ ତାହାର?
ମାତା, ମୋର କଥା ମାନ।
ଦେବର୍ଷି।
ମାତା ଦୁଇ ଜଣ, ଯାହା ମୁଁ କହୁଛି କୁହ ବିଚାର କରିଣ ହେ। ଯାହା ମୁଁ କହୁଛି କୁହ ବିଚାର କରିଣ। ମୋର କଥା ମାନ ମାତା ଦୁଇ ଜଣ, ଯାହା ମୁଁ କହୁଛି କୁହ ବିଚାର କରିଣ ହେ। ଯାହା ମୁଁ କହୁଛି କୁହ ବିଚାର କରିଣ।
ମା ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ।
ତୁମେ ଠିକ କଥା କହିଛ ଦେବର୍ଷି। ତୁମ୍ଭରି ବାକ୍ୟକୁ ରକ୍ଷା କରି ଆମ୍ଭେ ବେନି ନିଶ୍ଚୟ ଯିବୁ ସେହି ରାଜା ବିଚାରକ ପାଶେ।
ମାତା।
ହଁ ଦେବର୍ଷି, ଆମ୍ଭେ ବେନି ନିଶ୍ଚୟ ଯିବୁ ସେହି ରାଜା ବିଚାରକ ପାଶେ।
ନାରାୟଣ।
ଆଉ ବିଚାରରେ ସେହି ରାଜାଟା ଯଦି କରେ ପକ୍ଷପାତ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ଦେବର୍ଷି ତାହାର ସର୍ବସ୍ୱ। ସବୁ ପରେ, ସବୁ ପରେ ତୁମେ ମନେ ରଖିଥିବା ଦେବର୍ଷି, ମୁଁ ହେଉଛି ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ମହିଷମର୍ଦ୍ଦିନୀ ଦୁର୍ଗା।
ଅବଶ୍ୟ ଲୋ ଚଣ୍ଡାଳୀ ପାର୍ବତୀ, ଦେଖିବି ତୁ କିପରି ବଡ଼ ହେବୁ ଏ ବିଶ୍ୱ ଦରବାରେ।
ମାତା।
ତୁମେ ଦେଖିବ ଦେବର୍ଷି, ଅବଶ୍ୟ ବଡ଼ ହେବି ସେ ଚଣ୍ଡାଳୀ ପାର୍ବତୀ ଠାରୁ।
ନାରାୟଣ ନାରାୟଣ।
ଆଉ କାଲି ଯିବି ସେଇ ରାଜା ପୁରଞ୍ଜୟ ପଶୁ।
ମାତା।
ଆଉ ଯଦି ମତେ ନୀଚ କରିଦେ ଏ ବିଶ୍ୱ ଦରବାରେ, ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ସର୍ବସ୍ୱ ତାହାର। ଆବେ ମୁଷ୍ଟି ନ ବର୍ଷିବ ଧରାରେ ତାହାର। ହାହାକାରେ ମରିବ, ହାହାକାରେ ମରିବ ସେ ରାଜା ପୁରଞ୍ଜୟ। କାହିଁକି ନା ମୁଁ ହେଉଛି ଦେବରାଜ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ।
ମାତା, ନାରାୟଣ ନାରାୟଣ ଶ୍ରୀମାନ ନାରାୟଣ। ଚାଲିଗଲେ ବେନି ମାତା, ଦୁହିଁଙ୍କ ମଧ୍ୟରେ କଳି କଳି ଗୁଣ।